ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ଯେଉଁ କୋର୍ ପେପର୍ 4 ରହିଛି, ତାର ୟୁନିଟ୍ 1ର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି। ଏହାର ପାର୍ଟ 1ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠାରେ ଦେଖିପାରିବ। ସମାଜ ଜୀବନ ପ୍ରତି ଉପଦେଶ ସମ୍ପର୍କରେ ଦେଖିବା। ସମାଜ ଜୀବନ ପ୍ରତି ଉପଦେଶ, ସମାଜର ସେ ଜୀବନ ପ୍ରତି କେତେ ଉପଦେଶ। ପିତାଙ୍କ ପ୍ରତି ପୁତ୍ରର ସମ୍ମାନ, ସତ୍ୟନିଷ୍ଠା ପ୍ରତି ଆଗ୍ରହ, ସତ୍ୟରେ ସେ ନିଷ୍ଠା ପ୍ରତି ଆଗ୍ରହ, ସ୍ୱାମୀ ପ୍ରତି ସ୍ତ୍ରୀର ଭକ୍ତି ଓ ନାରୀ ପୁରୁଷର ମିଳନ କାଳୀନ ସମୟ ସଚେତନତା ପ୍ରତି ଯଥାର୍ଥ ଉପଦେଶ ରୀତି ସାହିତ୍ୟରେ ପ୍ରତିଫଳିତ ହୋଇଥିଲା। ସେଟା ରୀତି ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ପିତାଙ୍କ ପ୍ରତି ପୁତ୍ରର ସେ ସମ୍ମାନ ଆଉ ସତ୍ୟନିଷ୍ଠା ପରି ଆଗ୍ରହ ଓ ସ୍ୱାମୀ ପ୍ରତି ସ୍ତ୍ରୀର ଯେଉଁ ଭକ୍ତି ରହିଥିଲା ଓ ନାରୀ ପୁରୁଷର ମିଳନକାଳୀନ ସମୟ ସଚେତନତା ପ୍ରତି ଯଥାର୍ଥ ଉପଦେଶଟା ଯେଉଁ ରହିଥିଲା, ସେ ସମାଜ ଜୀବନ ପ୍ରତି ଉପଦେଶ ଥିଲା, ସେଟା ରୀତି ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ଓ ଆମ ସମାଜ ଜୀବନରେ ଯାହା ଅକରଣୀୟ, ଯାହା ସୁସ୍ଥ ପରମ୍ପରାର ବାହକ ନୁହେଁ, ସେଥିପ୍ରତି ଜନନେତ୍ରକୁ ଆକର୍ଷିତ କରିଛନ୍ତି ରୀତିଯୁଗୀୟ କବି। ନାରୀ ଓ ପୁରୁଷ ମଧ୍ୟରେ ରତିକ୍ରୀଡ଼ା କେତେବେଳେ କରଣୀୟ ଓ କେତେବେଳେ ନିଷେଧ, ତାହା ପ୍ରତି ନାନା ଉପଦେଶ ରୀତି ସାହିତ୍ୟରେ ନିହିତ। ସମାଜର ନିମ୍ନବର୍ଗର ଚିତ୍ର ଓ ଚରିତ୍ର। ସମାଜର ଯେଉଁ ନିମ୍ନବର୍ଗ ରହିଛନ୍ତି, ତାଙ୍କର ଚିତ୍ର ଓ ଚରିତ୍ର। ଓଡ଼ିଶାରେ ସାଧାରଣ ଜନତାର ସୁଖ ଦୁଃଖ, ଓଡ଼ିଶାରେ ସେ ସାଧାରଣ ଜନତାର ସୁଖ ଦୁଃଖ, ଜୀବନ ଜୀବିକା ତଥା ଆଦିବାସୀ ମଣିଷର ସରଳ କର୍ମ ପ୍ରବାହର ପ୍ରାସଙ୍ଗିକ ଚିତ୍ର ରୀତିକବିଙ୍କ କେତେକ କାବ୍ୟ କବିତାରେ ପ୍ରତିଫଳିତ। ସେ ଯେନ୍ ସାଧାରଣ ଜନତାଙ୍କର ସୁଖ ଦୁଃଖ, ତାଙ୍କର ଜୀବନ ଜୀବିକା ତଥା ଆଦିବାସୀ ମଣିଷମାନେ ରହିଛନ୍ତି ଯେନ୍, ତାଙ୍କର ସରଳ ଯେନ୍ କର୍ମ ପ୍ରବାହ ରହିଛି, ତା'ର ପ୍ରାସଙ୍ଗିକ ଚିତ୍ରଟା ରୀତି କବି ଯେଉଁ ରହିଛନ୍ତି, ସେ କବିମାନଙ୍କ କେତେକ କାବ୍ୟ କବିତାରେ ପ୍ରତିଫଳିତ ହୋଇତେ ଦେଖାଯାଇଥାଏ। ରୀତି ସାହିତ୍ୟରେ ସାମନ୍ତବାଦୀ ସମାଜ ଓ ମଣିଷ ଚିତ୍ର ଓ ଚରିତ୍ର ପ୍ରଦତ୍ତ ସାହିତ୍ୟ। ରୀତି ସାହିତ୍ୟରେ ସାମନ୍ତବାଦୀ ଯେଉଁ ସମାଜ ରହିଛନ୍ତି ଆଉ ତା'ର ସେ ମଣିଷର ଚିତ୍ର ଓ ଚରିତ ପ୍ରଦତ୍ତ ସତ୍ୟ। ଏତଦ୍ ଭିନ୍ନ ଏଥିରେ ବିଭିନ୍ନ ଅଛି, ଏତଦ୍ ଭିନ୍ନ ଏଥିରେ ବର୍ଣ୍ଣିତ ଅଛି ମାଲିନୀ, ଗଣିକା, ସୈନିକ, ପୁରୋହିତ ପ୍ରଭୃତି ଆମ ସମାଜର ସାଧାରଣ ମଣିଷଙ୍କର ଚିତ୍ର ଓ ଚରିତ୍ର। ପରିମଳା କାବ୍ୟରେ କାବ୍ୟର ନାୟିକା ଜଣେ ମଧୁ ବେଶ୍ୟାର କନ୍ୟା, ତାର ନାମ ହେଲା ହାରାବତୀ। କାବ୍ୟ ଯୁଗର ଶେଷାବସ୍ଥାରେ ରୀତି କବିବୃନ୍ଦ ଅଧିକ ନିମ୍ନ ବର୍ଗର ସମାଜାଭିମୁଖୀ ଚରିତ୍ର ଓ ଚରିତ୍ର ଆଡ଼କୁ ମୁହାଁଇଛନ୍ତି। ପରିମଳା ଯେଉଁ କାବ୍ୟ ରହିଛି, ସେ କାବ୍ୟର ନାୟିକା ଜଣେ ମଧୁ ବେଶ୍ୟାର କନ୍ୟା ଥିଲା, ତାର ନାମ ହେଲା ହାରାବତୀ। ଆଉ କାବ୍ୟ ଯୁଗର ଶେଷ ଅବସ୍ଥାରେ, କାବ୍ୟ ଯୁଗ ଯେଉଁ ରହିଛି ତାର ଶେଷ ଅବସ୍ଥାରେ, ତାର ଶେଷ ସମୟରେ ରୀତିକବି ବୃନ୍ଦ ଯେଉଁ ରହିଛନ୍ତି, ରୀତିକବି ମାନେ ଯେଉଁ ରହିଛନ୍ତି, ସେମାନେ ଅଧିକ ନିମ୍ନ ବର୍ଗର ସମାଜ ବିମୁଖୀ ହେଲେ। ନିମ୍ନ ବର୍ଗର ସେ ସମାଜକୁ ସେମାନେ ଯେଉଁ ଚରିତ୍ର ଓ ଚରିତ୍ର ରହିଛି, ସେ ଆଡ଼କୁ ସେମାନେ ସେ ବିଷୟରେ କାବ୍ୟ ରଚନା କରିଛନ୍ତି। ତଥାପି ଉପେନ୍ଦ୍ର ଭଞ୍ଜଙ୍କ କୃତିରେ ମଧ୍ୟ ସମାଜର ନିମ୍ନ ବର୍ଗଙ୍କ ଚରିତ୍ର ସ୍ଥାନ ପାଇଛି। ସେ ଲାବଣ୍ୟବତୀର ଐନ୍ଦ୍ରଜାଲିକ ଓ ସାଧବଙ୍କ ପରି ସମାଜର ସାଧାରଣ ମଣିଷଙ୍କ କଥା ପ୍ରକାଶ କରିଛନ୍ତି ଉପେନ୍ଦ୍ର ଭଞ୍ଜ। ଉତ୍କଳୀୟ ସମାଜରେ ଅବହେଳିତ ନିମ୍ନବର୍ଗର ମଣିଷଙ୍କ କଥା ଯଥାକ୍ରମେ ବର୍ଣ୍ଣିତ ହୋଇଛି। ରାଜ୍ୟ ଶାସନ ଓ ରାଜଧର୍ମ। ରାଜନୈତିକ ଅବସ୍ଥା ବା ରାଜ୍ୟ ଶାସନ ସମ୍ବନ୍ଧରେ ଯେଉଁ ଦିଗ ରୀତି ସାହିତ୍ୟରେ ପ୍ରତିଫଳିତ ହୋଇଛି, ତାହାର ବାସ୍ତବତାଟା ବିଡ଼ମ୍ବିତ। ରାଜନୈତିକ ଅବସ୍ଥା ବା ରାଜ୍ୟ ଶାସନ ସମ୍ବନ୍ଧରେ ଯେଉଁ ଦିଗ ବା ଯେଉଁ ବିଷୟରେ ସେ ବର୍ଣ୍ଣନା ହୋଇଛି, ସେ ରୀତି ସାହିତ୍ୟରେ ପ୍ରତିଫଳିତ ହୋଇଛି, ତାର ବାସ୍ତବତାଟା ବିଡ଼ମ୍ବିତ। ରୀତିକବି ତାର ସାହିତ୍ୟରେ, ରୀତିକବିମାନେ ସେମାନଙ୍କ ସାହିତ୍ୟରେ, ତାର ସାହିତ୍ୟରେ ରାଜ୍ୟ ଶାସନ ଓ ରାଜଧର୍ମର ମୌଳିକ ତତ୍ତ୍ୱକୁ ଉପସ୍ଥାପନ କରିବା ପଶ୍ଚାତପଦ ହୋଇନାହିଁ। ପଶ୍ଚାତପଦ ସେଟା ଉପସ୍ଥାପନ କରିବା ହୋଇନାହିଁ। ଶାସନ କ୍ଷେତ୍ରରେ ସେ ସମୟର ସମାଜରେ ରାଜା ହିଁ ଥିଲେ ସର୍ବମୟକର୍ତ୍ତା। ଶାସନ କ୍ଷେତ୍ରରେ ସେ ସମୟରେ ସମାଜର ରାଜା ହିଁ ଥିଲେ ସର୍ବମୟକର୍ତ୍ତା। ପ୍ରଜାଙ୍କ ଭଲ ମନ୍ଦ ଦେଖିବାର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ରାଜା ଉପଯୁକ୍ତ ଧର୍ମ ଓ ଶାସନ ରାଜ୍ୟ ଶାସନର ପରାକାଷ୍ଠା ରୀତି ଯୁଗର କବି ଲେଖନୀର ଆଦର୍ଶ ବ୍ୟଞ୍ଜକ ଭାବେ ବର୍ଣ୍ଣିତ ହୋଇଛି। କବି ଲୋକନାଥ ବିଦ୍ୟାଧରଙ୍କ ସୁନ୍ଦରୀ। କବି ଯେଉଁ ଲୋକନାଥ ବିଦ୍ୟାଧରଙ୍କ ଯେଉଁ ସର୍ବାଙ୍ଗ ସୁନ୍ଦରୀ କାବ୍ୟ ରହିଛି ଓ ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ କାବ୍ୟର, ଏହା 1 ମାର୍କ ପାଇଁ ବନା। ସମର ତରଙ୍ଗର ରଚୟିତା କିଏ? ବ୍ରଜନାଥ ବଡ଼ଜେନା। ଆଉ ସର୍ବାଙ୍ଗ ସୁନ୍ଦରୀର ଲୋକନାଥ ବିଦ୍ୟାଧର। ସେ ତାଙ୍କର କାବ୍ୟରେ ରାଜାର ଧର୍ମ, ତାର ଶାସନ, ରାଜାଙ୍କର ଧର୍ମ, ତାଙ୍କ ଶାସନ ପ୍ରଣାଳୀର ତାଙ୍କର ଭୂମିକା ସମ୍ବନ୍ଧରେ ନାନା କଥା ଓ ତାତ୍ପର୍ଯ୍ୟପୂର୍ଣ୍ଣ ନୀତି କଥାମାନ ସ୍ଥାନିତ ହୋଇଛି। ଏହା ଥିଲା ରାଜ ଶାସନ ଓ ରାଜଧର୍ମ। ନେକ୍ସଟ ହେଉଛି ଧର୍ମ। ଲୋକ ସମାଜ ଉପରେ ଧର୍ମର ଏକ ଅପ୍ରତିହତ ପ୍ରଭାବ ସଦାବେଳେ ଲକ୍ଷ୍ୟ କରାଯାଇଛି। ଲୋକ ସମାଜ ଉପରେ, ଲୋକମାନଙ୍କ ସେ ସମାଜ ଉପରେ ଧର୍ମର ଏକ ଅପ୍ରତିହତ ପ୍ରଭାବଟା ସଦାବେଳେ ଲକ୍ଷ୍ୟ କରାଯାଇଥାଏ। ଉତ୍କଳୀୟ ସମାଜ ଓ ସଂସ୍କୃତି ସହିତ ସମ୍ବନ୍ଧ ସ୍ଥାପନ କରିଥିବା ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣ ହେଉଛନ୍ତି ଏହାର ମୁଖ୍ୟ ନିୟାମକ। ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣ ହେଉଛନ୍ତି ଏହାର ମୁଖ୍ୟ ନିୟାମକ। ତେଣୁ ସଙ୍ଗୀତାବଳୀରେ କେବଳ ଆଧ୍ୟାତ୍ମିକ ଭାବନା ହିଁ ପରିପ୍ରକାଶ ଲାଭ କରିଛି। ସେ ସଙ୍ଗୀତାବଳୀରେ ଆଧ୍ୟାତ୍ମିକ ଭାବନା ହିଁ ପରିପ୍ରକାଶ ଲାଭ କରିଛି। ଭଜନ, ଜଣାଣ ଓ ଓଡ଼ିଶୀ ସଙ୍ଗୀତର ସେହିମାନଙ୍କର ବିଭିନ୍ନ ଲୀଳା କାର୍ଯ୍ୟ କବିର ଆତ୍ମାଭିମାନ କଳାତ୍ମକ ରୂପ ନେଇ ପ୍ରକାଶ ଲାଭ କରିଥାଏ। ସାଧାରଣ ଜନସମାଜର ଏହା ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ସେମାନେ ଏହାକୁ ଆଦର କରିନେଇଥିଲେ। ସାଧାରଣ ସମାଜ ଜନସମାଜରେ ଏହା ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏସବୁ ଯେତେ ଭଜନ, ଜଣାଣ, ଓଡ଼ିଶୀ ସେମାନେ ଏହାକୁ ଆଦରି ନେଇଥିଲେ। ବିଭିନ୍ନ ସୁଆଙ୍ଗ ଓ ଲୀଳାର ମଧ୍ୟ ମୁଖ୍ୟ ଉପଜୀବ୍ୟ ବିଷୟ ହୋଇ ପଡ଼ିଲେ ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣ। ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣ ବିଭିନ୍ନ ସୁଆଙ୍ଗ ଓ ଲୀଳାର ମଧ୍ୟ ମୁଖ୍ୟ ଉପଜୀବ୍ୟ ବିଷୟ ସେମାନେ ହୋଇଥିଲେ। ଅବଶ୍ୟ ଏ ସମୟରେ ପୁରାଣରେ ବିଭିନ୍ନ ଆଖ୍ୟାୟିକାକୁ ନେଇ ଲୀଳା ସଙ୍ଗୀତ ମଧ୍ୟ ରଚିତ ହୋଇଥିଲା ସେହି ସମୟରେ। ଆଉ ସେ ଯାହା ହେଲେ ମଧ୍ୟ ଧର୍ମ ଭାବନା ଥିଲା ଏହାର ମୁଖ୍ୟ। ଧର୍ମ ଭାବନା ଥିଲା ଏହାର ମୁଖ୍ୟ। ଏକ ଶୃଙ୍ଖଳିତ ସମାଜ ଗଠନ ନିମନ୍ତେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ କବିମାନେ ଆପ୍ରାଣ ଉଦ୍ୟମ କରିଛନ୍ତି ସମାଜର ଏହି ଗୁରୁ ଦାୟିତ୍ୱ ସମ୍ପାଦନ କରିବାକୁ। ଗୋଟେ ଶୃଙ୍ଖଳିତ ସମାଜ ଗଠନ ନିମନ୍ତେ ଏହାର ଗୁରୁତ୍ୱପୂର୍ଣ୍ଣ, ସେ ଧର୍ମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ କବିମାନେ ଅପ୍ରାଣ ଉଦ୍ୟମ କରିଛନ୍ତି ସମାଜରେ ଏହି ଗୁରୁ ଦାୟିତ୍ୱ ସମ୍ପାଦନ କରିବାକୁ ଧର୍ମର। ନେକ୍ସଟ ରହିଛି ସାଙ୍ଗୀତିକତା। ସାଙ୍ଗୀତିକତା ସଙ୍ଗୀତ ଗୁଡ଼ିକର ମୁଖ୍ୟ ଆକର୍ଷଣ ଥିଲା। ସାଙ୍ଗୀତିକତାଟା ସଙ୍ଗୀତ ଗୁଡ଼ିକର ମୁଖ୍ୟ ଆକର୍ଷଣ ଥିଲା। ବିଭିନ୍ନ ତାଳ, ଲୟ ଓ ବାଦ୍ୟର ସହଯୋଗରେ ଏହା ଗାନ କରାଯାଉଥିବାରୁ ଶ୍ରୁତି ମଧୁର ହେଉଥିଲା। ବିଭିନ୍ନ ସେ ତାଳ, ଲୟ ଓ ବାଦ୍ୟର ସହଯୋଗରେ ସେଇଟା ଗାନ କରାଯାଉଥିବାରୁ ସେ ସଙ୍ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଉଥିଲା ଓ ଜନସାଧାରଣ ଏଥିପ୍ରତି ଆକୃଷ୍ଟ ହୋଇପଡ଼ୁଥିଲେ। ଜନସାଧାରଣ ସେଥିପ୍ରତି ଆକୃଷ୍ଟ ହେଉଥିଲେ। ଧର୍ମ ଏହାର ପ୍ରାଣ ଥିଲା। ଏହାର ପ୍ରାଣ ଥିଲେ ମଧ୍ୟ ସାଙ୍ଗୀତିକ ଥିଲା ଏହାର ଶରୀର। ଧର୍ମ ଏହାର ପ୍ରାଣ ଥିଲା ସାଙ୍ଗୀତିକତା, ଆଉ ସାଙ୍ଗୀତିକତା ଥିଲା ଏହାର ଶରୀର। ଏପରିକି ସରଳ ଶିଶୁ ଓ ଅଶିକ୍ଷିତ ଜନସାଧାରଣ ଏହାର ଏହି ଏପରିକି ସରଳ ଶିଶୁ ଓ ଅଶିକ୍ଷିତ ଜନସାଧାରଣ ଏହାର ଏହି ବିଭବ ଯୋଗୁଁ ଆକର୍ଷିତ ହୋଇ ଗାନ କରୁଥିଲେ। ସରଳ ଶିଶୁ ଓ ଅଶିକ୍ଷିତ ଜନସାଧାରଣ ମଧ୍ୟ ଏହା ପ୍ରତି ଆକର୍ଷିତ ହୋଇ ସେମାନେ ଏହାକୁ ମଧ୍ୟ ଗାନ କରୁଥିଲେ। ବିଭିନ୍ନ ଧର୍ମାନୁଷ୍ଠାନ ଓ ପୂଜା ପର୍ବଣ ଆଦିରେ ବିଭିନ୍ନ ସ୍ୱର ଓ ତାଳ ମାଧ୍ୟମରେ ଗାନ କରାଯିବାରୁ ସମାଜରେ ଏହାର ଆଦର ବଢ଼ିଥିଲା ସାଙ୍ଗୀତିକତାର। ତାପରେ ଆସିଲା ଜଗନ୍ନାଥ ଚେତନା। ଶ୍ରୀ ଜଗନ୍ନାଥ ହେଉଛନ୍ତି ତତ୍କାଳୀନ ସମାଜର ଆରାଧ୍ୟ ଦେବତା। ତତ୍କାଳୀନ ସେ ସମାଜ, ସେ ସମୟର ଆରାଧ୍ୟ ଦେବତା ଓ ରକ୍ଷା କବଚ ଥିଲେ। ଆଉ ସେ ଉତ୍କଳ ସଂସ୍କୃତି ସହିତ ଜଡ଼ିତ। ତାଙ୍କୁ ଆଧାର କରି ବହୁ ଭଜନ, ଜଣାଣ ଓ ସଙ୍ଗୀତ ସୃଷ୍ଟି ଲାଭ କରିଛି। ଜଗନ୍ନାଥଙ୍କୁ ଆଧାର କରି ଭଜନ, ଜଣାଣ ଓ ସଙ୍ଗୀତ ସୃଷ୍ଟି ଲାଭ କରିଛି। ତାଙ୍କର ବିଭିନ୍ନ ଲୀଳା ଓ ମହତ୍ତ୍ୱ ହେଉଛି ଏହାର ପ୍ରାଣ। ବେଳେ ବେଳେ ଭକ୍ତକବି ଜଗନ୍ନାଥଙ୍କ ପକ୍ଷପାତିତା ନୀତିରେ କ୍ଷୋଭ ପ୍ରକାଶ କରିବାକୁ ବାଧ୍ୟ ହୋଇଛନ୍ତି ଭକ୍ତକବି ଜଗନ୍ନାଥ ଦାସ। ଆଉ କିଏ କାଣିଚାଏ କରୁଣା ଲାଭ କରିବାକୁ ଉତ୍କଣ୍ଠିତ ହୋଇପଡ଼ିଛି। କାଣିଚାଏ ସେ କରୁଣା ଲାଭ କରିବାକୁ କିଏ ଉତ୍କଣ୍ଠିତ ହୋଇପଡ଼ିଛି। ଗୌରଚରଣ ଲେଖିଛନ୍ତି, ନୀଳଚକ୍ରେ ହୋ ଦେଖ ଉଡ଼ୁଅଛି ବାନା, ପତିତପାବନ ନାମଟି ଯାହା ନା, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସାଙ୍ଗତ ଅନା।
ନେତ ଧ୍ୱଜା ପର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ନୀଳାଚକ୍ରେ ହୋ ଦେଖୁଛି ଉଡ଼ୁ, ନୀଳାଚକ୍ରେ ହୋ ଦେଖ ଉଡ଼ୁଛି ବାନା। ନୀଳାଚକ୍ରେ ବୋଲେ ସେ ପୁରୀରେ ଉଡ଼ୁଛି ବାନା। ପତିତ ପାବନ ନାମଟି ଯାହା ନା, ପତିତ ପାବନ ତାଙ୍କର ନାଁ ଶ୍ରୀ ଜଗନ୍ନାଥ। ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଛି ପରା, ସାଙ୍ଗତ ଅନା, ସାଙ୍ଗକୁ ଅନା ବୋଲି କହୁଛି। ନେତ ଧ୍ୱଜାବର ଉଡ଼େ ଫର ଫର, ସେ ପତାକା ରହିଛି ଧ୍ୱଜା, ସେଟା ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ଭବର ସେ ଯାତନାକୁ ଉଡ଼େଇ ଦେଉଛି ସେ ଧ୍ୱଜା ସହିତ ତୁଳନା କରିଛନ୍ତି। ଏଠାରେ ଜଗନ୍ନାଥଙ୍କ ପତିତ ପାବନ ମହିମା ଗାନ କରିଛନ୍ତି ଜଗନ୍ନାଥ। ପୁଣି ଅନ୍ୟତ୍ର ଜଗନ୍ନାଥ କୃଷ୍ଣଙ୍କୁ ଏକ ବୋଲି ଗ୍ରହଣ କରାଯାଇ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପୁଣି ଅନ୍ୟତ୍ର ବନମାଳୀ ଲେଖିଛନ୍ତି ଯେ, ବନମାଳୀ ଦାସ, ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ ବୋଲିକିରି ବନମାଳୀ ଲେଖିଛନ୍ତି। ଅଭିମାନୀ ଭକ୍ତ ସାଲବେଗ ଦୁଃଖର ସହିତ ଜଣାଇଛନ୍ତି। ଅଭିମାନୀ ଜଣେ ଭକ୍ତ ସାଲବେଗ ଜଣାଇଛନ୍ତି, ସେ କହିଛନ୍ତି, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋର ଆରତ ନଳିନୀ ବନକୁ କର ଦଳନ ବୋଲି ସାଲବେଗ କହିଛନ୍ତି। ଏହିପରି ବହୁ କବିଙ୍କ ରଚନାରେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ବହୁ ଭଜନ, ଜଣାଣ ଓ ସଙ୍ଗୀତ ରଚନା କରାଯାଇଛି। ଏହି ସଙ୍ଗୀତାବଳୀରେ ଜଗନ୍ନାଥ ମୁକ୍ତିଦାତା ହୋଇଛନ୍ତି, କରୁଣ ସାଗର ହୋଇଛନ୍ତି, ସୃଷ୍ଟିକର୍ତ୍ତା, ସର୍ବୋପରି ସଂସାରର ନିୟାମକ ଭାବରେ ବର୍ଣ୍ଣିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ମୁକ୍ତିଦାତା, କରୁଣ ସାଗର, ସୃଷ୍ଟିକର୍ତ୍ତା ଓ ସଂସାରର ନିୟାମକ ସଂସାରର ସେ ହୋଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।